ଜାଣିବା କଥାରେ ରହିଛି ନାଭିକଟା ମଣ୍ଡପର ରହସ୍ୟ କ'ଣ? କାରଣ ମଣ୍ଡପ ଅନେକ ଶ୍ରୀମନ୍ଦିର ଭିତରେ ରହିଛନ୍ତି, ଅନେକ ମଣ୍ଡପ। ପ୍ରଭୁ ପ୍ରଥମତଃ ବସିଛନ୍ତି ଯେଉଁଠି, ସେ ମଣ୍ଡପ ହେଉଛି କ'ଣ? ରତ୍ନ ମଣ୍ଡପ, ମହାବୈକୁଣ୍ଠ ବୋଲି କୁହାଯାଏ। ତେଣୁ ସେଇଭଳି ନାଭିକଟା ମଣ୍ଡପ ଶ୍ରୀମନ୍ଦିରରେ ଆଜିର ଜାଣିବା କଥାରେ ଜାଣିବା। ତେଣୁ ପ୍ରଥମେ ତ ଦେଖିବା ଶ୍ରୀମନ୍ଦିରରେ କେତେ ମଣ୍ଡପ ରହିଛନ୍ତି, କାରଣ ସ୍ୱତନ୍ତ୍ର ଭାବରେ ମଣ୍ଡପ ଐତିହ୍ୟ ବୋଲି କୁହାଯାଏ। ମଣ୍ଡପ ଐତିହ୍ୟ ତା ଅର୍ଥ କ'ଣ ନା କେତେ ପ୍ରକାର ମଣ୍ଡପ ଆପଣ ଦେଖିବେ ନା ଯେତେ ମଣ୍ଡପ ଦେଖିବେ, ପ୍ରଥମ ସିଏ ବସିଛନ୍ତି ପ୍ରଭୁ ରତ୍ନ ମଣ୍ଡପରେ। ମଣ୍ଡପ ଐତିହ୍ୟ, ରତ୍ନ ମଣ୍ଡପ, ସ୍ନାନ ମଣ୍ଡପ, ଭୋଗ ମଣ୍ଡପ, ରାହାସ ମଣ୍ଡପ, ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଦୋଳ ମଣ୍ଡପ, ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, କେତେ ମଣ୍ଡପ ଆପଣ ଦେଖନ୍ତୁ। ଖଇକଟା ମଣ୍ଡପଠୁ ଆରମ୍ଭ କରି ଅଚିନ୍ତା ମଣ୍ଡପ, ଦେବସଭା ମଣ୍ଡପଠୁ ଆରମ୍ଭ କରି ମଣିମଣ୍ଡପ, ବଲ୍ଲଭ ପିଣ୍ଡି ଏ ମଣ୍ଡପ, ବକୁଳ ମଣ୍ଡପ, ବୈକୁଣ୍ଠ ମଣ୍ଡପ, ପ୍ରସାଦ ମଣ୍ଡପ, ବଳି ମଣ୍ଡପ, ଲବଣୀଖିଆ ମଣ୍ଡପ ତ ଗହ୍ମାବେଦୀ, କାଳିୟ ଦଳନ ମଣ୍ଡପ, ଏସବୁ ମଣ୍ଡପ ଶ୍ରୀମନ୍ଦିର ଭିତରେ ଆମେ ଦେଖିଥାଉ। କିନ୍ତୁ ନାଭିକଟା ମଣ୍ଡପ ଶ୍ରୀମନ୍ଦିରର ଭିତର ବେଢ଼ା ଗାରଦ ଘର ଯେଉଁଠି ରହିଥାଏ, ଗାରଦ ଘରର ପଶ୍ଚିମ ପାର୍ଶ୍ୱରେ ଏକ ପୀଢ଼ ଶୈଳୀର ଖୋଲା ମଣ୍ଡପକୁ ନାଭିକଟା ମଣ୍ଡପ କୁହାଯାଏ। ମଣ୍ଡପର ଅନ୍ୟ ନାମ ହେଉଛି ବଜନ୍ତରୀ ମଣ୍ଡପ। କାହିଁକି ବଜନ୍ତରୀ କ'ଣ ନା ପ୍ରଭୁଙ୍କର ଯେଉଁ ମଙ୍ଗଳ ବାଦ୍ୟ ପଟୁଆରରେ ଆଗେ ଆଗେ ଘଷା ବାଜା ବାଜିଥାଏ, ତେଣୁ ଇଏ ଲୋକ ଭାଷାରେ ପ୍ରଚଳିତ ଭାଷାରେ ଆମ୍ପୁ ଆମ୍ପୁ ଭାଷା ବୋଲି କୁହାଯାଏ। ଘଷା ବାଜା ବଜନ୍ତରୀ। ସେ ବଜନ୍ତରୀ ମଣ୍ଡପ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣ ଜନ୍ମନୀତି ଉପଲକ୍ଷେ ଏହି ମଣ୍ଡପରେ ନାଭିକଟା କର୍ମ ସମାପିତ ହୋଇଥାଏ। ନାଭିକଟା ମଣ୍ଡପଟି ଅତୀତରେ ତେଲେଙ୍ଗା ମେର୍ଦ୍ଦା ନାମରେ ପରିଚିତ ଥିଲା। କାରଣ ଦ୍ୱାପର ଯୁଗର ଲୀଳା ଯେତେବେଳେ ପ୍ରଭୁ କରନ୍ତି, ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ, ଜନ୍ମ ବିଧି ନୀତି ହେବ, ଦେବକୀ ଜଣେ ସମ୍ପୃକ୍ତ ସେବକ ହେବେ। ତେଣୁ ଗର୍ଭ ଉଦକ ଗର୍ଭରୁ ଗର୍ଭ ଯନ୍ତ୍ରଣାରୁ କଷ୍ଟ ପାଇବା ପାଇଁ ପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଭୋଗ ମଧ୍ୟ କରାହେବ। ତେଣୁ ଏସବୁ ଦ୍ୱାପର ଯୁଗର କୃଷ୍ଣଙ୍କ ଲୀଳା ମଧ୍ୟ ପ୍ରଭୁ କରନ୍ତି। ନିଜେ ଦେବକୀ ହେବେ, ନିଜେ କୃଷ୍ଣ ହେଇଯିବେ। ରାତିରେ ଦେବକୀ ହେବେ, ସକାଳୁ ସେ କୃଷ୍ଣ ହେଇକି ଜନ୍ମ ହେବେ। ପ୍ରଭୁଙ୍କର ଏ ପ୍ରକାର ଲୀଳା ମଧ୍ୟ କରନ୍ତି। ଯେଉଁ କୃଷ୍ଣ ଲୀଳାରେ ଯେଉଁ ନାଭି କଟା ଯାଇଥାଏ ପ୍ରଭୁଙ୍କର, ସେ ନାଭିକଟା ମଣ୍ଡପରେ, ମଣ୍ଡପଟି ମନ୍ଦିର ଭିତରେ। ଦୋଳ ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କର ମାଜଣା, ବନକ ଲାଗି ବେଶ ଏଇଠାରେ ହେବା ପରେ ପଞ୍ଚ ଉପଚାରରେ ଭୋଗ କରାଯାଇ ଦୋଳ ବେଦୀକୁ ବିଜେ କରନ୍ତି। ଆଗକୁ ଆସୁଛି ଏ ପର୍ବ, ଦୋଳ ପର୍ବ। ପର୍ବ ଆରମ୍ଭ ହେଇଗଲା। ତେଣୁ ଦୋଳ ପର୍ବରେ ଦୋଳ ବେଦୀରେ କିଏ ଯିବେ ନା ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବାହାରକୁ ଆସିବା ପୂର୍ବରୁ ତାଙ୍କର ମାଜଣା ହେବ, ବନକ ଲାଗି ହେବ, ବେଶ ହେବ ଏଇ ନାଭିକଟା ମଣ୍ଡପରେ। ଭୋଗ ପଞ୍ଚ ଉପଚାରରେ ଏ ନାଭିକଟା ମଣ୍ଡପରେ। ଏହି ସମୟରେ ରାଜାଙ୍କ ଦ୍ୱାରା ଦଣ୍ଡିତ ସେବକ, କର୍ମଚାରୀ, ଯାତ୍ରୀମାନଙ୍କୁ ଏ ମଣ୍ଡପରେ ବାହାର ପଟୁ ତାଲା ପକାଇ ରଖାଯାଉଥିଲା। ପ୍ରଥମେ ବଜନ୍ତରୀ ସେବକ ଧୂପ ପୂଜା ସମୟରେ ଏହି ମଣ୍ଡପ ଉପରେ ବସି ତେଲିଙ୍ଗି ବାଦ୍ୟ ବଜେଇବେ। ମାଙ୍କର ଚାଲିଛି ଆଳତି, ଯେଉଁ କୁହାଯାଏ ଦୀପ ଆଳତି। ଏପଟେ ମାଙ୍କର, ଏପଟେ ପ୍ରଭୁଙ୍କର ଘୋଡ଼ ଲାଗି ସମ୍ପନ୍ନ କରାଯାଉଛି। ତେଣୁ ଆମେ କହୁଥିଲେ ଜାଣିବା କଥା ଯେତେବେଳେ ଜାଣୁଛେ ନାଭିକଟା ମଣ୍ଡପ, ନାଭିକଟା ମଣ୍ଡପ ଶ୍ରୀମନ୍ଦିରର ଭିତର ବେଢ଼ାରେ ରହିଛନ୍ତି। ଦେଖିବେ ବର୍ଗାକାର କ୍ଷେତ୍ର, ଚାରିଗୋଷ୍ଠୀ ସ୍ତମ୍ଭ ଉପରେ ମଣ୍ଡପଟି। ସ୍ତମ୍ଭ ଗୁଡ଼ିକର ଉଚ୍ଚତା ମଧ୍ୟ ଦେଖିବେ ପ୍ରାୟତଃ 6 ଫୁଟ, ଗୋଲେଇ 2 ଫୁଟ ବିଶିଷ୍ଟ। ମଣ୍ଡପର ଚାରି ପାର୍ଶ୍ୱରେ ଚାରୋଟି ଲୌହ ନିର୍ମିତ ଗ୍ରିଲ୍ ମଧ୍ୟ ରହିଛନ୍ତି। ତେଣୁ ମଣ୍ଡପର ମୁଖ୍ୟ ପ୍ରବେଶ ଦ୍ୱାର ଦକ୍ଷିଣାଭିମୁଖୀ, ପ୍ରବେଶ ପଥ ମୁଖ ହେଉଛି ତାଙ୍କର ଦକ୍ଷିଣ ଦିଗକୁ। ତେଣୁ ମଣ୍ଡପର ପ୍ରବେଶ ପଥ ଅନ୍ୟ ତିନି ପଟ ଦ୍ୱାର ବନ୍ଦ ଗୁଡ଼ିକର ସ୍ତମ୍ଭମାନଙ୍କର ଉଚ୍ଚତା ମଧ୍ୟ ସେଇ 6 ଫୁଟ ସ୍ତମ୍ଭ ରହିଥାଏ। ଯେଉଁ କହିଲେ 6ଟି ସ୍ତମ୍ଭ ଗୁଡ଼ିକର ଉଚ୍ଚତା କହୁଛେ ଆମେ, କିଭଳି ଭାବରେ ତାଙ୍କର ମଣ୍ଡପ, ନାଭିକଟା ମଣ୍ଡପ କଥା ଆମେ କହୁଛେ। ମଣ୍ଡପର ମଧ୍ୟସ୍ଥଳରେ ଗୋଲାକାର କ୍ଷେତ୍ରରେ ପଦ୍ମ ପାଖୁଡ଼ା ଖୋଦି ହେଇଛନ୍ତି। ମଣ୍ଡପର ପୂର୍ବ ପଟ ସ୍ତମ୍ଭର ଭିତର ପାର୍ଶ୍ୱରେ ଦୁଇ ଭୁଜ ବିଶିଷ୍ଟ 1.5 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମହାବୀର ପ୍ରତିମା ବିରାଜିତ ହୋଇଛନ୍ତି ନାଭିକଟା ମଣ୍ଡପ ଭିତରେ। ତେଣୁ ଯେଉଁ ମଣ୍ଡପ, ନାଭିକଟା ମଣ୍ଡପଟି ଜନ୍ମାଷ୍ଟମୀ, ଦୋଳ ପୂର୍ଣ୍ଣିମା ନୀତି ସହିତ ପ୍ରତ୍ୟକ୍ଷ ଭାବରେ ଆମେ ଯାହା ଅନୁଭବ କଲେ ଜଡ଼ିତ ରହୁଛନ୍ତି। ପ୍ରଥମେ ବଜନ୍ତରୀ ସେବକ ମଣ୍ଡପରେ ବସି ବାଦ୍ୟ ବଜେଇବା ପରମ୍ପରା ଶତାଧିକ ବର୍ଷ ଧରି ଚାଲି ଆସୁଛି। ତେଣୁ ବଜନ୍ତରୀ ମଣ୍ଡପ ବା ନାଭିକଟା ମଣ୍ଡପ, ନାଭିକଟା ମଣ୍ଡପର ବିଶେଷ ନୀତି ହେଉଛି ଆମେ ଦେଖିଲେ ଜନ୍ମାଷ୍ଟମୀ ଏବଂ ଦୋଳ ପର୍ବର ସମସ୍ତ ନୀତି, ଯେଉଁ ନୀତି କି ବେଶ, ସ୍ନାନ, ଭୋଗ ଏସବୁ ହେଇଥାଏ ସେଇ ମଣ୍ଡପରେ। ତେଣୁ ମଣ୍ଡପ ପ୍ରିୟ ପ୍ରଭୁ ତାଙ୍କର ନିତ୍ୟ ବସୁଛନ୍ତି ମଣ୍ଡପରେ। ଦେବତାମାନଙ୍କର ଯେଉଁଠି ଆସ୍ଥାନ ରହିଥାଏ ଆମେ ତାକୁ ମଣ୍ଡପ କହୁ, ବେଦୀ କହୁ, ସିଂହାସନ କହୁ, କାରଣ ଦେବତାଙ୍କର ଆସନ। ଇଏ ଯେଉଁ ପତିତ ପାବନଙ୍କୁ ଆମେ ଦେଖୁଛେ ଗୁମୁଟରେ ବସିଛନ୍ତି, ସେ ପତିତ ପାବନଙ୍କର ସିଂହାସନ, ସେ ଆସ୍ଥାନ ତାଙ୍କର। ତେଣୁ ରତ୍ନ ବେଦୀ ରହିଛି ପ୍ରଭୁଙ୍କର, ଯେଉଁଠି ବସୁଛନ୍ତି ସିଂହାସନ, ରତ୍ନ ସିଂହାସନ, ସେ ସିଂହାସନକୁ ରତ୍ନ ବେଦୀ ମଧ୍ୟ କହିଥାଉ। ରତ୍ନ ବେଦୀ, ରତ୍ନ ମଣ୍ଡପ, ରତ୍ନ ଖଚିତ ଅନେକ ମୂଲ୍ୟବାନ ଦୁର୍ଲଭ ଅଳଙ୍କାର ମଧ୍ୟ ସିଂହାସନରେ ଲାଗି ହେଇଛନ୍ତି ନିର୍ମାଣ ସମୟରେ ଯେଉଁ କୁହାଯାଏ। ତେଣୁ ରତ୍ନ ସିଂହାସନ, ପ୍ରଭୁ ନିଜେ ସର୍ବ ଅଳଙ୍କାର ଯୁକ୍ତ, ସବୁ ଅଳଙ୍କାରକୁ ଆଜି ପ୍ରଭୁ ସୁନାବେଶ ହେବେ, ପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ। ତେଣୁ ସୁନ୍ଦର ଭାବରେ ଇଏ ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଆଗ୍ରହ ରହିଥାଏ। ତେଣୁ ସମସ୍ତେ ଆସିକି ଆଗ୍ରହ ସହିତ ଆଜି ସେ ପ୍ରଭୁଙ୍କୁ ଦର୍ଶନ କରିବେ। ଭକ୍ତବନ୍ଧୁ, ପ୍ରାତଃ ଅଧିବେଶନର ଆମେ ବିଷୟବସ୍ତୁ ରଖିଥିଲେ ଶ୍ରୀକ୍ଷେତ୍ରରେ ପୁଷ୍ୟାଭିଷେକ ନୀତି, ଏବଂ ଆଜି ହେଉଛି ପୌଷ ପୂର୍ଣ୍ଣିମା, ଆଜି ହେଉଛି ମାଘ ବ୍ରତ ଆରମ୍ଭ। ଯେଉଁମାନେ ମାଘ ବ୍ରତକୁ କରିବେ, ମାଘ ମାସ ମଧ୍ୟ ପୁଣ୍ୟଦାୟକ, ମାଘ ସପ୍ତମୀ, ମାଘ ବ୍ରତକୁ ଆଜି ଆରମ୍ଭ କରିବେ, ସୂର୍ଯ୍ୟ ନାରାୟଣଙ୍କର କୃପା ମଧ୍ୟ ଲାଭ କରିବେ। ଏବଂ ଜାଣିବା କଥାରେ ଜାଣିଲେ ଶ୍ରୀମନ୍ଦିରରେ ନାଭିକଟା ମଣ୍ଡପ। ଏବେ ଆସନ୍ତୁ ଜାଣିବା କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ। କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।